୩୦୦ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚକ୍ଷୁ ପରୀକ୍ଷା ସହିତ ଚକ୍ଷୁ ଚିକିତ୍ସା ଶିବିର ଉଦଯାପନ ହୋଇଯାଇଛି। ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନ ଏବଂ ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଦୀର୍ଘ 4 ଦିନ ବ୍ୟାପୀ ମାଗଣା ଚକ୍ଷୁ ଯାଞ୍ଚ ଶିବିର ଆଜି ଉଦଯାପିତ ହୋଇଯାଇଛି। ଜଗତପୁରର ନୂତନ ଶିଳ୍ପାଞ୍ଚଳରେ ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନର ସଭାଗୃହ ପରିସରରେ ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନର ଅଧ୍ୟକ୍ଷ ଶ୍ରୀ ଅବାନୀ କାନୁନଗୋଙ୍କ ଦ୍ୱାରା ଗତ 16 ତାରିଖ ଦିନ ଉଦ୍ଘାଟିତ ଏହି ଶିବିରରେ ଜଗତପୁର ଶିଳ୍ପାଞ୍ଚଳର ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ଶିଳ୍ପ ଶ୍ରମିକମାନେ ନିଜର ଆଖି ପରୀକ୍ଷା କରିଥିଲେ। ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ଦ୍ୱାରା ଆବଶ୍ୟକୀୟ ସ୍ଥଳେ ଶିଳ୍ପ ଶ୍ରମିକମାନଙ୍କୁ ୩୦୦ ଟଙ୍କା ସବସିଡି ମୂଲ୍ୟରେ ଚଷମା ଯୋଗାଇ ଦିଆଯିବା ସହିତ ଜଟିଳ ରୋଗୀଙ୍କ ନିମନ୍ତେ ସୁଲଭ ମୂଲ୍ୟରେ ଅସ୍ତ୍ରୋପଚାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଓପିଟି ଶ୍ରୀ ରୋହିତ କୁମାର ମହାପାତ୍ର, ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର ଶ୍ରୀ ବିଶ୍ୱଜିତ ଦତ୍ତ ଏବଂ ଶ୍ରୀ ବିଶ୍ୱଜିତ ବାରିକ ଆଦି ପରୀକ୍ଷା କରି ଶ୍ରମିକମାନଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏହି ଶିବିରରେ ଓଆଇଇଟି ସଭାପତି ରାକେଶ କାନୁନଗୋ, ଦେବେନ୍ଦ୍ର ଶର୍ମା, ରୁଦ୍ର ଆଚାର୍ଯ୍ୟ, ରମାକାନ୍ତ ନାୟକ, ଶଙ୍କର ଆଚାର୍ଯ୍ୟ, ସୁଧାକର ସ୍ୱାଇଁ, ପ୍ରିୟନାଥ ମହାନ୍ତି ଏବଂ ଦିବ୍ୟଦତ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏତେ ପରିଚୟ ଦେବେ।
ମୁଁ ରାଜେଶ କାନୁନଗୋ, ସଭାପତି, ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନ୍।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ?
ଏଇଟା ଗୋଟେ ୱେଲଫେୟାର, ଷ୍ଟାଫ୍ ୱେଲଫେୟାର ପାଇଁ କରାହେଉଛି। ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନ୍ ତରଫରୁ ଆମର ଯେଉଁ ୱାର୍କର ରହୁଛନ୍ତି, ଇଣ୍ଡଷ୍ଟ୍ରିଆଲ ୱାର୍କର, ସେମାନଙ୍କ ପାଇଁ ଗୋଟେ ଫ୍ରି I checkup camp କରାହେଉଛି ଏଲ୍ ଭି ପ୍ରସାଦ I institute ସହାୟତାରେ।
କେତେ ଦିନ ଧରି ହେଲାଣି?
ଏଇଟା 4 ଦିନ ଧରି ହେଲାଣି, ଆଜି ଲାଷ୍ଟ ଦିନ ଆଜି।
ପ୍ରାୟ କେତେ ଲୋକଙ୍କ ଆଖି ପରୀକ୍ଷା କରାଗଲାଣି?
ପାଖାପାଖି ୩୦୦ ଲୋକ ଅଲରେଡ଼ି ଆଖି ପରୀକ୍ଷା କରିଛନ୍ତି। ସେଥିରୁ ଯେଉଁମାନଙ୍କର ସର୍ଜରୀ ଦରକାର, ସେମାନଙ୍କୁ ସର୍ଜରୀ ବି ଫ୍ରି ଅଫ୍ କଷ୍ଟରେ ଏଲ୍ ଭି ପ୍ରସାଦ ତରଫରୁ ଦିଆଯିବ। ଏଲ୍ ଭି ପ୍ରସାଦ I institute ସମ୍ପୂର୍ଣ୍ଣ ମାଗଣାରେ ତାଙ୍କ ସର୍ଜରୀ କରିବ ଏବଂ ସବସିଡି ରେଟ୍ରେ, କମ୍ ପଇସାରେ, ୫୦୦ ଟଙ୍କା ଭିତରେ ଚଷମା ବି ସପ୍ଲାଏ କରିବ, ଯାହା ଦରକାର ପଡ଼େ ଚଷମା।
କାହା କାହା ମିଳିତ ଆନୁକୂଲ୍ୟ ରହୁଛି ନା ଏକା ଓଡ଼ିଶା ଶିଳ୍ପ ସଂଘ?
ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନ୍, ଓଡ଼ିଶା ଶିଳ୍ପ ସଂଘ ଏଟାକୁ ଅର୍ଗାନାଇଜ୍ କରିଛି। କିନ୍ତୁ ଏଲ୍ ଭି ପ୍ରସାଦ I institute ହେଉଛି ଭୁବନେଶ୍ୱରରେ, ସେମାନଙ୍କର ପୂର୍ଣ୍ଣ ସହାୟତାରେ ତାଙ୍କର ଡକ୍ଟର ଟିମ୍ ଏବଂ ତାଙ୍କର ଟେକ୍ନିକାଲ ଟିମ୍ ଆସି ଏଇଟା କରୁଛନ୍ତି ସମ୍ପୂର୍ଣ୍ଣ ମାଗଣାରେ।
ଧନ୍ୟବାଦ।